ତିନିଟା ବିଶେଷ କାରଣ ମୁଁ ଆପଣଙ୍କୁ କହିବି କାହିଁକି ପ୍ରଭୁଙ୍କର ବାକ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ, ଏତେ ଜରୁରୀ ଅଟେ। ତ ଯଦି ଆପଣ ପ୍ରଭୁଙ୍କ ବିରୁଦ୍ଧରେ ପାପ ନ କରୁ ବୋଲି ଭାବୁଛନ୍ତି, ତାହେଲେ ଆପଣ ଗୋଟେ କାମ କରିବେ, ଯେଉଁଟା ଏଇ ଗୀତ ରଚକ କହୁଛନ୍ତି, ପ୍ରଭୁଙ୍କର ବାକ୍ୟକୁ ସଞ୍ଚୟ କରନ୍ତୁ। ଶୈତାନ ଏହା କରେ, କାହିଁକିନା ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁଙ୍କର ବାକ୍ୟ ଶୁଣେ, ତା ମନରେ ବିଶ୍ୱାସ ଜାତ ହୁଏ। ଆଉ ଯେତେବେଳେ ତା ମନରେ ବିଶ୍ୱାସ ଜାତ ହୁଏ, ସେ ପରିତ୍ରାଣ ପାଇବ, ସେ ଉଦ୍ଧାର ପାଇବ। ଆଉ ସେଥିପାଇଁ ଶୈତାନ କ'ଣ କରେ? ଆପଣଙ୍କୁ ପରିତ୍ରାଣରୁ, ଉଦ୍ଧାରରୁ ଆପଣଙ୍କୁ ଦୂରକୁ ନେବା ପାଇଁ, ଅଲଗା କରିବା ପାଇଁ ଗୋଟେ କାମ ଶୈତାନ କରେ, ଆପଣଙ୍କୁ ପ୍ରଭୁଙ୍କ ବାକ୍ୟ ଠାରୁ ଦୂର କରିଦିଏ। ଯେତେ ଆପଣ ଯୀଶୁଙ୍କୁ ଜାଣିବେ, ଯେତେ ଆପଣ ଯୀଶୁଙ୍କୁ ବୁଝିବେ, ଯେତେ ଆପଣ ଯୀଶୁଙ୍କ ବିଷୟ ଅଧିକରୁ ଅଧିକ ଆପଣ ଜାଣିବେ, ଆପଣ ସେତିକି ଏଇ ସଂସାରର ଅଶୁଚିତାକୁ ଦେଖିପାରିବେ, ବୁଝିପାରିବେ ଆଉ ନିଜକୁ ତାଠୁ ଅଲଗା କରିପାରିବେ। ନମସ୍କାର ଆଉ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ସମସ୍ତଙ୍କୁ ଆଜି ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କ ଭାଇ ସଦାନନ୍ଦ, ମିନିଷ୍ଟ୍ରି ଇନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ତପି ମିଶ୍ରର ଭିଡ଼ିଓକୁ ରିପ୍ଲାଏ କରିବାକୁ ଯାଉନି। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପ୍ରଭୁଙ୍କର ବାକ୍ୟ ନେଇକି ଆସିଛି, ଯେଉଁ ପ୍ରଭୁଙ୍କର ବାକ୍ୟ ଜଣେ ଖ୍ରୀଷ୍ଟୀୟ ବ୍ୟକ୍ତିର ଜୀବନ ପାଇଁ ସବୁକିଛି ଅଟେ। ଆଉ ଯେତେବେଳେ ଜଣେ ବ୍ୟକ୍ତି ଏହି ପ୍ରଭୁଙ୍କର ବାକ୍ୟକୁ ନିଜଠାରୁ ଅଲଗା କରୁଛି, ସେ ଖ୍ରୀଷ୍ଟୀୟ ଜୀବନ କେବେ ହିଁ ବଞ୍ଚିପାରିବ ନାହିଁ। ପ୍ରଭୁଙ୍କ ବାକ୍ୟର ମହତ୍ଵତା କ'ଣ, ଆଜି ମୁଁ ଏ ଭିଡ଼ିଓରେ କହିବାକୁ ଯାଉଛି। ତିନିଟା ପଏଣ୍ଟ କରିକି ମୁଁ ଆଜି ଆପଣମାନଙ୍କୁ କହିବି ପ୍ରଭୁଙ୍କର ବାକ୍ୟ ଏତେ ଜରୁରୀ କାହିଁକି। ଏ ଭିଡ଼ିଓକୁ ଦେଖିଲା ପରେ ଆପଣମାନେ ଜାଣିପାରିବେ ପ୍ରଭୁଙ୍କ ବାକ୍ୟର ଆବଶ୍ୟକତା କ'ଣ ରହିଅଛି, ଆଉ ପ୍ରଭୁଙ୍କ ବାକ୍ୟ ଗୋଟେ ବ୍ୟକ୍ତି ପାଇଁ, ଜଣେ ଖ୍ରୀଷ୍ଟିଆନ ଲୋକ ପାଇଁ ଏହା କେତେ ଜରୁରୀ ଅଟେ। ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁଙ୍କ ପାଖକୁ ଆସେ, ସେ ବାକ୍ୟ ବିନା ସେ ଆସିପାରିବ ନାହିଁ। ଜଣଙ୍କର ଖ୍ରୀଷ୍ଟୀୟ ଜୀବନ ବାକ୍ୟ ଦେଇ ଆରମ୍ଭ ହୁଏ, ଆଉ ତାର ଖ୍ରୀଷ୍ଟୀୟ ଜୀବନ ମଧ୍ୟ ପ୍ରଭୁଙ୍କ ବାକ୍ୟ ଦ୍ୱାରା ଚାଲେ, ଆଉ ତାର ଶେଷ ସମୟ ମଧ୍ୟ ପ୍ରଭୁଙ୍କ ବାକ୍ୟରେ ହିଁ ହେବାର ଅଛି। ୟାନି ପ୍ରଭୁଙ୍କ ବାକ୍ୟରେ ଜଣେ ଖ୍ରୀଷ୍ଟ ଜୀବନ ଆରମ୍ଭ କରେ, ପ୍ରଭୁଙ୍କ ବାକ୍ୟରେ ଜଣେ ଖ୍ରୀଷ୍ଟ ଜୀବନ ବଞ୍ଚେ, ଆଉ ପ୍ରଭୁଙ୍କ ବାକ୍ୟରେ ହିଁ ତାର ଜୀବନ ସମାପ୍ତ ହେବାର ଅଛି। ହେଲେ ଯାଇକି ସେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବ। ତ ଜଣେ ପ୍ରଭୁଙ୍କ ଜଣେ ବ୍ୟକ୍ତି ପ୍ରଭୁଙ୍କ ବାକ୍ୟକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧରିବା ଆବଶ୍ୟକ ଅଟେ। କାହିଁକି, ସେ ବିଷୟ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି। ତିନିଟା ବିଶେଷ କାରଣ ମୁଁ ଆପଣଙ୍କୁ କହିବି କାହିଁକି ପ୍ରଭୁଙ୍କର ବାକ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ, ଏତେ ଜରୁରୀ ଅଟେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହୁଛି। ତ ଆସନ୍ତୁ, ବିନା ନକରି ଡେରି ଆଜିର ଏହି ଭିଡ଼ିଓକୁ ଆମେ ଆରମ୍ଭ କରିବା। ପ୍ରଥମରେ ଆମେ ଖୋଲିବା ଗୀତ ସଙ୍ଗୀତ ତାର 119:11 ପଦରେ କ'ଣ ଲେଖାଯାଇଛି, ଆଉ ପଦପର୍ବଟା ମୁଁ ଆପଣଙ୍କ ସ୍କ୍ରିନ୍ରେ ଦେଉଛି, ଆପଣମାନେ ଦେଖିପାରିବେ। ଏଠି ଲେଖାଯାଇଛି, ଗୀତ ରଚକ କହୁଛନ୍ତି, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମ୍ଭର ବାକ୍ୟ ସଞ୍ଚୟ କରି ରଖିଅଛି। ଗୀତ ରଚକ ଜଣେ ପ୍ରଭୁଙ୍କର ଦାସ କହୁଛନ୍ତି ଯେ ମୁଁ ଯେପରି ତୁମ୍ଭ ବିରୁଦ୍ଧରେ ପାପ ନ କରେ, ସେଥିପାଇଁ ଗୋଟେ କାମ କରୁଛି, ଗୋଟେ ବିଷୟ ମୁଁ କରୁଛି, ସେଇଟା ହେଉଛି ତୁମ୍ଭର ବାକ୍ୟକୁ ମୁଁ ସଞ୍ଚୟ କରିକି ରଖୁଛି। ତୁମ୍ଭର ବାକ୍ୟକୁ ମୋ ହୃଦୟରେ ମୁଁ ସାଇତି କରିକି ରଖୁଛି, ସଞ୍ଚୟ ସଂଗ୍ରହ କରୁଛି। ଗୋଟେ ପରେ ଗୋଟେ ତୁମର ବାକ୍ୟକୁ ମୁଁ ସଞ୍ଚୟ କରିକି ରଖୁଛି ମୋ ହୃଦୟରେ। କାହିଁକି ମୁଁ କରୁଛି? ସେ କହୁଛନ୍ତି ଯେପରି ତୁମ୍ଭ ବିରୁଦ୍ଧରେ ମୁଁ ପାପ ନ କରେ। ଯଦି ଜଣେ ବ୍ୟକ୍ତି ପ୍ରଭୁଙ୍କ ବିରୁଦ୍ଧରେ ପାପ ନ କରୁ ବୋଲି ଯଦି ଭାବୁଛି, ଆପଣ ଗୋଟେ କାମ କରିପାରିବେ ଆଜ୍ଞା, ସେଟା ହେଉଛି ପ୍ରଭୁଙ୍କର ବାକ୍ୟକୁ ସଞ୍ଚୟ କରିବା ଆରମ୍ଭ କରନ୍ତୁ। ଯେତେବେଳେ ଆପଣ ପ୍ରଭୁଙ୍କ ବାକ୍ୟକୁ ସଞ୍ଚୟ କରିବା ଆରମ୍ଭ କରନ୍ତି, ପ୍ରଭୁଙ୍କର ବାକ୍ୟ ଗୋଟେ ପରେ ଗୋଟେ ଆପଣଙ୍କ ହୃଦୟରେ ସାଇତି ହୁଏ, ଆପଣଙ୍କର ହୃଦୟରେ ସଞ୍ଚିତ ହୁଏ, ସେହି ପ୍ରଭୁଙ୍କ ବାକ୍ୟ ଆପଣଙ୍କୁ ପ୍ରଭୁଙ୍କ ବିରୋଧରେ ପାପ କରିବାରୁ ବଞ୍ଚିତ କରିବ। ଗୀତ ରଚକ କହୁଛନ୍ତି, ମୁଁ ତୁମ ବିରୁଦ୍ଧରେ ପାପ ଯେପରି ନ କରେ, ସେଥିପାଇଁ ମୁଁ କ'ଣ କରୁଛି? ତୁମରି ବାକ୍ୟକୁ ମୁଁ ସାଇତି କରିକି ରଖୁଛି। ଏ ଗୋଟେ କାମ ମୋତେ ତୁମ ବିରୁଦ୍ଧରୁ ପାପରୁ, ତୁମ ବିରୁଦ୍ଧରେ ପାପ କରିବାରୁ ରକ୍ଷା କରିବ।
ତ ଯଦି ଆପଣ ପ୍ରଭୁଙ୍କ ବିରୁଦ୍ଧରେ ପାପ ନ କରୁ ବୋଲି ଭାବୁଛନ୍ତି, ତାହେଲେ ଆପଣ ଗୋଟେ କାମ କରିବେ, ଯେଉଁଟା ଏଇ ଗୀତ ରଚକ କହୁଛନ୍ତି, ପ୍ରଭୁଙ୍କର ବାକ୍ୟକୁ ସଞ୍ଚୟ କରନ୍ତୁ। ପ୍ରଭୁଙ୍କର ବାକ୍ୟ ଶୁଣନ୍ତୁ, ପ୍ରଭୁଙ୍କ ବାକ୍ୟ ପଢ଼ନ୍ତୁ, ୟୁଟ୍ୟୁବ୍ସରେ ପ୍ରଭୁଙ୍କ ବାକ୍ୟ ଶୁଣନ୍ତୁ, ଯେମିତି ଆପଣ କରୁଛନ୍ତି କରନ୍ତୁ, ବଟ୍ କାମ ଗୋଟେ ହେବାର ଅଛି। ପ୍ରଭୁଙ୍କ ବାକ୍ୟ ଯେତେ ହେବ, ଆପଣ ପ୍ରଭୁଙ୍କ ବାକ୍ୟକୁ ସଞ୍ଚୟ କରିକି ରଖିବାର ଅଛି। ଆଉ ସେଥିପାଇଁ ପ୍ରଭୁଙ୍କ ବାକ୍ୟକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ପ୍ରଥମ କାରଣ, ପ୍ରଭୁଙ୍କ ବାକ୍ୟକୁ ସଞ୍ଚୟ କଲେ ଆପଣ ପ୍ରଭୁଙ୍କ ବିରୋଧରେ ପାପ କରିପାରିବେ ନାହିଁ। ପ୍ରଭୁଙ୍କ ବାକ୍ୟ ଆପଣଙ୍କୁ ଉଦ୍ଧାର କରିବ। ଦ୍ୱିତୀୟ ବିଷୟ, ଆମେ ଆଉ ଗୋଟେ ପଦକୁ ଯିବା। ରୋମୀୟ ତାର 10 ପର୍ବ 17 ପଦ। ସ୍କ୍ରିନ୍ରେ ମୁଁ ଆପଣଙ୍କୁ ପଦ ଦେଇଦେଉଛି, ଆପଣମାନେ ଦେଖିପାରିବେ। 10 ତାର 14, ରୋମୀୟ ତାର 10ର 17। ଅତଏବ ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଓ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଆଉ ଗୋଟେ କାରଣ ଯେଉଁଥିପାଇଁ ଜଣେ ବ୍ୟକ୍ତି ପ୍ରଭୁଙ୍କର ବାକ୍ୟକୁ ପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ ଅଟେ, ସେଟା ହେଉଛି ବିଶ୍ୱାସ ଶ୍ରବଣରୁ ଜାତ ହୁଏ ଆଉ ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ବିଶ୍ୱାସ ବୋଲବା ଗୋଟେ ଜିନିଷ ଆପଣଙ୍କୁ ଦରକାର ଆପଣଙ୍କୁ ଅନନ୍ତ ଜୀବନ ପାଇବା ପାଇଁ। ବାଇବେଲରେ ଆପଣ ଗୁଡ଼ାଏ ଜାଗାରେ ଆପଣମାନେ ଦେଖିପାରିବେ ବିଶ୍ୱାସର ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ ଗୋଟେ ଦୁଇଟା ପଦ ଦେଉଛି। ଲୂକ ତାର 1ର 45ରେ ଲେଖାଯାଇଛି, ଯେ ବିଶ୍ୱାସ କଲେ ସେ ଧନ୍ୟ, କାରଣ ପ୍ରଭୁଙ୍କ ଠାରୁ ତାଙ୍କୁ ଯାହା ଯାହା କୁହାଯାଇଅଛି, ସେହି ସବୁ ସଫଳ ହେବ। ପ୍ରଭୁଙ୍କ ଠାରୁ ଆପଣଙ୍କ ପ୍ରତି ଯାହା ଯାହା କୁହାଯାଇଅଛି, ପ୍ରଭୁ ଆପଣଙ୍କ ପ୍ରତି ଯାହା ଯାହା ଭାବିଛନ୍ତି ଯେ ମୁଁ ଏହି ଭଉଣୀ, ଏହି ଭାଇ, ଏହି ମାକୁ ମୁଁ ଏହି ପ୍ରକାର ବ୍ୟବହାର କରିବି, ତାହାଙ୍କ ଜୀବନରେ ମୁଁ ଏହି ଏହି ଆଶୀର୍ବାଦ ଦେବି, ଯାହା ଯାହା ପ୍ରଭୁ ଆପଣଙ୍କ ପାଇଁ କଥା କହିଛନ୍ତି, ତାହା ଯଦି ଆପଣଙ୍କ ଜୀବନରେ ସଫଳ ହଉ ବୋଲି ଆପଣ ଭାବୁଛନ୍ତି, ଆପଣ ଗୋଟେ କାମ କରିବେ, ତାହା ହେଉଛି ଆପଣ ବିଶ୍ୱାସ କରିବାର ଅଛି, ପ୍ରଭୁଙ୍କ ବିଶ୍ୱାସ କରିବାର ଅଛି। ଆଉ ଏ ବିଶ୍ୱାସ କରିବା ପାଇଁ ବୋଲିକି ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଏ ବିଶ୍ୱାସ ଯଦି କରିବାକୁ ଆପଣ ଚାହୁଁଛନ୍ତି, ପ୍ରଭୁଙ୍କର ବାକ୍ୟ ବିନା ଆପଣ ବିଶ୍ୱାସ କରିପାରିବେ ନାହିଁ। ପ୍ରଭୁଙ୍କର ବାକ୍ୟ ଯେତେ ଅଧିକ ଆପଣ ଶୁଣିବେ, ସେତେ ଅଧିକ ଆପଣଙ୍କର ବିଶ୍ୱାସ ବଢ଼ିବ। ଆଉ ଏଇଟା ଗୋଟେ କାରଣ ନାହିଁ ଯେଉଁ କାରଣ ପାଇଁ ବିଶ୍ୱାସ ଆବଶ୍ୟକ ଅଟେ। ଗୁଡ଼ାଏ ବିଷୟ ମୁଁ ଆପଣଙ୍କୁ ଆଉ ଗୋଟେ ପଦ ମଧ୍ୟ ମୁଁ ଆପଣଙ୍କୁ କହୁଛି। ଲୂକ ତାର 8ର 12ରେ ଲେଖାଯାଇଛି, ଆଉ ଯେଉଁମାନେ ବାଟ ପାଖରେ ଅଛନ୍ତି, ସେମାନେ ବାକ୍ୟ ଶୁଣନ୍ତି, ତାପରେ ଶୟତାନ ଆସି ଯେପରି ସେମାନେ ବିଶ୍ୱାସ କରି ପରିତ୍ରାଣ ନ ପାଆନ୍ତି, ଏଥି ନିମନ୍ତେ ସେମାନଙ୍କ ହୃଦୟରୁ ବାକ୍ୟ ହରଣ କରି ନେଇଯାଏ। ଶୈତାନ ଏହା କରେ, କାହିଁକିନା ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁଙ୍କର ବାକ୍ୟ ଶୁଣେ, ତା ମନରେ ବିଶ୍ୱାସ ଜାତ ହୁଏ। ଆଉ ଯେତେବେଳେ ତା ମନରେ ବିଶ୍ୱାସ ଜାତ ହୁଏ, ସେ ପରିତ୍ରାଣ ପାଇବ, ସେ ଉଦ୍ଧାର ପାଇବ। ଆଉ ସେଥିପାଇଁ ଶୈତାନ କ'ଣ କରେ? ଆପଣଙ୍କୁ ପରିତ୍ରାଣରୁ, ଉଦ୍ଧାରରୁ ଆପଣଙ୍କୁ ଦୂରକୁ ନେବା ପାଇଁ, ଅଲଗା କରିବା ପାଇଁ ଗୋଟେ କାମ ଶୈତାନ କରେ, ଆପଣଙ୍କୁ ପ୍ରଭୁଙ୍କ ବାକ୍ୟ ଠାରୁ ଦୂର କରିଦିଏ। Separation between you and God's word. ପ୍ରଭୁଙ୍କର ବାକ୍ୟକୁ ଆପଣଙ୍କ ଠାରୁ ଯେତେ ଅଧିକ ଦୂରକୁ ନେଇଯିବାର ଅଛି, ସେ ନେବ। କାହିଁକିନା ଶୈତାନ ଜାଣିଛି ପ୍ରଭୁଙ୍କ ବାକ୍ୟ ଶୁଣିଲେ ବିଶ୍ୱାସ ଜାତ ହେବ, ଆଉ ବିଶ୍ୱାସ ଜାତ ହେଲେ କ'ଣ ହେବ? ଗୁଡ଼ାଏ ଫାଇଦା ଅଛି। ପରିତ୍ରାଣ ଆପଣଙ୍କୁ ମିଳିବ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ, ଆଉ ଗୁଡ଼ାଏ କଥା। ଇଭେନ୍ ଏହା ଏତେ ଜରୁରୀ ଯେ ସେଥିପାଇଁ ଲୂକ ତାର 22 ଆଉ 32ରେ ଯୀଶୁ କହିଲେ, ପିତରକୁ କହୁଛନ୍ତି, ମୁଁ ତୁମ୍ଭ ପାଇଁ ପ୍ରାର୍ଥନା କରୁଛି ପିତର, ଯେପରି ତୁମ୍ଭର ବିଶ୍ୱାସ ଲୋପ ନ ହୁଏ। ଏତେ ଏହା ଆବଶ୍ୟକ ବିଷୟ ଥିଲା ବିଶ୍ୱାସ କରିବାଟା ଯେ ଯୀଶୁ ନିଜେ ସ୍ୱୟଂ ସେ ପ୍ରାର୍ଥନା କରୁଛନ୍ତି ଆପଣମାନଙ୍କ ପାଇଁ, ମୋ ପାଇଁ, ଯେ ଆପଣମାନଙ୍କର ବିଶ୍ୱାସ ଲୋପ ନ ହଉ। ଆଉ ଏଠି ଆପଣ ସାନ ସାହାଯ୍ୟ କରିପାରିବେ ପ୍ରଭୁଙ୍କର ସେ ପ୍ରାର୍ଥନା ସଫଳ ହେବା ପାଇଁ। ସେଟା ହେଉଛି ଆପଣ କ'ଣ କରିପାରିବେ? ଆପଣ ପ୍ରଭୁଙ୍କ ବାକ୍ୟ ଶୁଣୁଥିବାର ଅଛି, ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରୁଥିବାର ଅଛି, ସଞ୍ଚୟ କରୁଥିବାର ଅଛି, କାହିଁକି ନା ତାହା ଆପଣଙ୍କୁ ବିଶ୍ୱାସରେ ସ୍ଥିର ହୋଇ ରହିବାକୁ ସାହାଯ୍ୟ କରିବ। ଦ୍ୱିତୀୟ ବିଷୟ, ପ୍ରଥମ ବିଷୟ, ପ୍ରଭୁଙ୍କ ବାକ୍ୟ ସଞ୍ଚୟ କଲେ କ'ଣ ହେବ? ଈଶ୍ୱରଙ୍କ ବିରୁଦ୍ଧରେ ଆମେ ପାପ କରି ନ କରିକି ଆମେ ରହିପାରିବା। ଦ୍ୱିତୀୟ ବିଷୟ, ବିଶ୍ୱାସ ବୃଦ୍ଧି କରିବା ପାଇଁ ପ୍ରଭୁଙ୍କର ବାକ୍ୟ ଆବଶ୍ୟକ ଅଟେ। ଆଉ ବିଶ୍ୱାସ ବିନା ଖ୍ରୀଷ୍ଟୀୟ ଜୀବନ ନାହିଁ। ବିଶ୍ୱାସ ବିନା ଖ୍ରୀଷ୍ଟୀୟ ଜୀବନ ନାହିଁ। ଯେଉଁ ସମୟରେ ଆମର ବିଶ୍ୱାସର ଡଙ୍ଗା ଭାଙ୍ଗିଗଲା, ଆମେ ନଷ୍ଟ ହୋଇଗଲୁ। ସେଥିପାଇଁ ଖ୍ରୀଷ୍ଟିଆନ୍ସ ମାନଙ୍କର ଆଉ ଗୋଟେ ନାଁ ଅଛି ବିଶ୍ୱାସୀ, ବିଶ୍ୱାସରେ ଚାଲିବା ଲୋକମାନେ। ତୃତୀୟ କାରଣ କାହିଁକି ପ୍ରଭୁଙ୍କର ବାକ୍ୟ ଏତେ ଗୁରୁତ୍ୱପୂର୍ଣ୍ଣ ଅଟେ? ଦ୍ୱିତୀୟ ପିତର 2ର 20 ପଦ, ଯେଉଁଟା ମୋତେ ବହୁତ ପସନ୍ଦ ଅଟେ। ସ୍କ୍ରିନ୍ରେ ମୁଁ ଆପଣଙ୍କୁ ପଦ ଦେଉଛି। ଯେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତା ଠାରୁ ରକ୍ଷା ପାଇ ପୁନର୍ବାର ସେଥିର ବନ୍ଧନରେ ଆବଦ୍ଧ ହୋଇ ପରାସ୍ତ ହୁଅନ୍ତି, ତାହେଲେ ସେମାନଙ୍କ ପ୍ରଥମ ଦଶା ଅପେକ୍ଷା ଶେଷ ଦଶା ଅଧିକ ମନ୍ଦ ହୁଏ। ଏହି ପଦରେ ଧ୍ୟାନରେ ରଖିବା ବିଷୟ ହେଉଛି ପ୍ରଥମ ଦୁଇ ତିନିଟା ଲାଇନ୍। ଯେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ସଂସାରର ଅଶୁଚିତା ଠାରୁ ରକ୍ଷା ପାଇ, ସଂସାରର ଅଶୁଚିତା ଠାରୁ ରକ୍ଷା ପାଇ, କେମିତି ରକ୍ଷା ପାଇବ ସଂସାରର ଅଶୁଚିତା ଠାରୁ? ତା ଆଗ ଧାଡ଼େ ଲେଖା ହେଇଛି, ଯେଣୁ ସେମାନେ ଯଦି ପ୍ରଭୁ ଓ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା। କେମିତି? ପ୍ରଭୁ ଯୀଶୁଙ୍କ ଜ୍ଞାନ ଦ୍ୱାରା ଏହି ସଂସାରର ଅଶୁଚିତା ଠାରୁ ରକ୍ଷା ପାଇବ। ଜଣେ ବ୍ୟକ୍ତି କେଉଁଭଳି ଏହି ସଂସାରର ଯେଉଁ ଅଶୁଚିତା ଅଛି, ଅପବିତ୍ରତା ଅଛି, ଯାହା ବି ପାପ ଆପଣ କୁହନ୍ତୁ, ଅଶୁଚି ପାପ ଅଛି, ଯାହା ବି ଅଛି, ସେଠୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ସେଇଟା ହେଉଛି ଯୀଶୁଙ୍କର ଜ୍ଞାନ। ଯେତେ ଆପଣ ଯୀଶୁଙ୍କୁ ଜାଣିବେ, ଯୀଶୁଙ୍କ ଜ୍ଞାନ ବୋଇଲେ ଯେତେ ଆପଣ ଯୀଶୁଙ୍କୁ ଜାଣିବେ, ଯେତେ ଆପଣ ଯୀଶୁଙ୍କୁ ବୁଝିବେ, ଯେତେ ଆପଣ ଯୀଶୁଙ୍କ ବିଷୟ ଅଧିକରୁ ଅଧିକ ଆପଣ ଜାଣିବେ, କ'ଣ ହେବ? ଆପଣ ସେତିକି ଏଇ ସଂସାରର ଅଶୁଚିତାକୁ ଦେଖିପାରିବେ, ବୁଝିପାରିବେ ଆଉ ନିଜକୁ ତାଠୁ ଅଲଗା କରିପାରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ ଦ୍ୱାରା ଏ ସଂସାରର ଅଶୁଚିତା ଠାରୁ ରକ୍ଷା ପାଇପାରିବେ। ଏହି ସଂସାରର ଅଶୁଚିତା ରକ୍ଷା କରିବା ପାଇଁ କୌଣସି ଶକ୍ତି ଆପଣଙ୍କୁ କରିପାରିବ ନାହିଁ। ଗୋଟେ ହିଁ ଶକ୍ତି, ସେଟା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟକ ଜ୍ଞାନ। ତାର ଅର୍ଥ ପ୍ରଭୁଙ୍କର ବାକ୍ୟ, ଯୀଶୁଙ୍କ ସୁସମାଚାର। ଯେତେ ଆପଣ ଯୀଶୁଙ୍କୁ ଜାଣିବେ, ସେତିକି ଆପଣ କ'ଣ ହେବେ? ଆପଣ ଏଇ ସଂସାରର ଅଶୁଚିତା ଠାରୁ ପୃଥକ ହେବେ। ବାଇବେଲରେ କାହିଁକି ଲେଖାଯାଇଛି, ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ, ଯୀଶୁଙ୍କ ଜ୍ଞାନ ପାଇବା ହିଁ ଅନନ୍ତ ଜୀବନ ଅଟେ, ଯୀଶୁଙ୍କ ବିଷୟକୁ ଶୁଣିବା ହିଁ ଅନନ୍ତ ଜୀବନ ଅଟେ। କାହିଁକି? କାରଣ ଯେତେବେଳେ ଆପଣ ଯୀଶୁଙ୍କୁ ଜାଣିବେ, that will make you more away from this worldly things. ଯେତେ ଆପଣ ଯୀଶୁଙ୍କୁ ଭଲରେ ଜାଣିବେ, ସେତେ ଆପଣ ପବିତ୍ରତା ଆଡ଼କୁ ଯିବେ। ଯେତେ ଆପଣ ଯୀଶୁଙ୍କୁ ଭଲ ଭାବରେ ଚିହ୍ନିବେ, ସେତିକି ଏହି ସଂସାରକୁ ଆପଣ ଘୃଣା କରିବେ। ଏମିତି ହେବ କି ଆପଣ ନାଇଁ, ମୁଁ ଯୀଶୁଙ୍କୁ ଜାଣିଛି ଆଉ ମୁଁ ଗୁଡ଼ାକ ଖାଉଛି, ଯୀଶୁଙ୍କୁ ଜାଣିଛି ମୁଁ ନାଶ ଖାଉଛି, ଯୀଶୁଙ୍କୁ ଜାଣିଛି ମୁଁ ବ୍ୟଭିଚାର କରୁଛି, ଯୀଶୁଙ୍କୁ ଜାଣିଛି ମୁଁ ସବୁ ପ୍ରକାର ଅଶୁଚିତା କରୁଛି? କେବେ ହେଇପାରିବ ନା, କେବେ ହେଇପାରିବ ନା। ଯଦି ଆମେ ଯୀଶୁଙ୍କୁ ଜାଣିଛୁ ବୋଲି କହୁଛୁ, ତାର ଅର୍ଥ ଆମେ ଏଇ ସଂସାରର ଅଶୁଚିତାଟାକୁ ଆମକୁ ଘୃଣା କରିବାର ଅଛି। ଯଦି ପ୍ରକୃତରେ ଆପଣମାନେ ପ୍ରଭୁଙ୍କୁ ଜାଣିଛନ୍ତି, ପ୍ରକୃତରେ ଆପଣ ଯୀଶୁଙ୍କୁ ଜାଣିଛନ୍ତି, ତାର ଅର୍ଥ ଏହି ଜ୍ଞାନ ଆମକୁ କ'ଣ କରେ? ଏହି ସଂସାରର ଅଶୁଚିତା ଠାରୁ ଦୂରକୁ ନେଇଯାଏ। ପ୍ରଭୁଙ୍କର ବାକ୍ୟ ଯେତିକି ଆପଣ ଜାଣନ୍ତି, ସେତିକି ଆପଣ କ'ଣ କରିବେ? ସଂସାରର ଅଶୁଚିତାରୁ ରକ୍ଷା ପାଇବେ। ତିନୋଟା କାରଣ ମୁଁ ଆପଣଙ୍କୁ କହିଲି। ପ୍ରଥମ, ପ୍ରଭୁଙ୍କୁ ବାକ୍ୟ ସଞ୍ଚୟ କରିବା ଦ୍ୱାରା ଆମେ ପିତା ଈଶ୍ୱରଙ୍କ ବିରୁଦ୍ଧରେ ପାପ ନ କରିକି ରହିପାରିବା। ଦ୍ୱିତୀୟ ବିଷୟ, ଏହା ପ୍ରଭୁଙ୍କ ବାକ୍ୟ ଶ୍ରବଣ କରିବା ଦ୍ୱାରା, ପ୍ରଭୁଙ୍କ ବାକ୍ୟ ସଞ୍ଚୟ କରିବା ଦ୍ୱାରା ଆମର ବିଶ୍ୱାସ ମଜବୁତ ହୋଇଥାଏ। ବିଶ୍ୱାସରେ ରହିବା ପାଇଁ ପ୍ରଭୁ ଆମକୁ ସାହାଯ୍ୟ କରନ୍ତି ଆଉ ବିଶ୍ୱାସ ଅଭିବୃଦ୍ଧି ହେଇକି ଆମେ ପରିତ୍ରାଣ ଆଉ ଅନ୍ୟାନ୍ୟ ଗୁଡ଼ାଏ ଆଶୀର୍ବାଦ ଆମେ ପାଇଥାଉ। ତୃତୀୟ ବିଷୟ, ଏହା ସଂସାରର ଅଶୁଚିତା ଠାରୁ, ଏହି ସମସ୍ତ ଶକ୍ତି ଠାରୁ, ଅପବିତ୍ର ଠାରୁ ଆମକୁ ରକ୍ଷା କରିବା ପାଇଁ ଯୀଶୁଙ୍କର ଜ୍ଞାନ ୟାନି ପ୍ରଭୁଙ୍କର ବାକ୍ୟ ବହୁତ ଜରୁରୀ ଅଟେ। ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଯଦି ନାହିଁ, ତାହେଲେ କିଛି ନାହିଁ। ଜଣେ ପ୍ରଭୁଙ୍କର ଲୋକ ପ୍ରଭୁଙ୍କ ବାକ୍ୟ ବିନା କେବେ ବି ସମ୍ଭବ ନାହିଁ। ସେଥିପାଇଁ ଯଦି ଆପଣମାନେ ପ୍ରଭୁଙ୍କ ବାକ୍ୟ ପ୍ରତି ଏତେ ଆପଣଙ୍କର ଧ୍ୟାନ ନାହିଁ, ପ୍ରଭୁଙ୍କର ବାକ୍ୟକୁ ଆପଣ ଧ୍ୟାନ ଦିଅନ୍ତୁ, ବାଇବେଲ ପଢ଼ନ୍ତୁ, ଗୋଟେ ଅନୁଶାସନ ରଖନ୍ତୁ। ବାଇବେଲ ମୁଁ ପଢ଼ିବି, ପ୍ରଭୁଙ୍କର ବାକ୍ୟ ଶୁଣିବି। ସଞ୍ଚୟ ପଦପର୍ବ ଆପଣ ଘୋଷନ୍ତୁ, ହୃଦୟରେ ହଜକନ୍ତୁ, ରଖନ୍ତୁ, ଆଉ ଆପଣ ଦେଖନ୍ତୁ ପ୍ରଭୁ କେମିତି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରୁଛନ୍ତି। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord. ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଆମର ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଏହି ପ୍ରକାର ଭିଡ଼ିଓସ୍ ଆହୁରି ଦେଖିବା ପାଇଁ ଆମର ଏ ମିନିଷ୍ଟ୍ରି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ପୁନର୍ବାର ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।